ଶପଥ ନେବା ପୂର୍ବରୁ ଆକ୍ସନ ମୋଡ଼ରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାସ୍ତାରେ ବୁଲିଲେ, ଲୋକଙ୍କ ସହ ମିଶିଲେ, ଲୋକଙ୍କୁ ସରକାରଙ୍କ ରୂପରେଖ ସମ୍ପର୍କରେ ପଚାରିଲେ। 24 ବର୍ଷ ପରେ ରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଲୋକେ ହତବାକ ହୋଇଛନ୍ତି। 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ କେବେ ଲୋକଙ୍କୁ ତାଙ୍କ ଭାଷାରେ ପଚାରି ନଥିଲେ, ନିଜେ ଗାଡ଼ିରୁ ଓହ୍ଲାଇ ଲୋକଙ୍କୁ ଭେଟି ନଥିଲେ, ସାଧାରଣ ଲୋକଟିଏ ସରକାରଙ୍କ ଠାରୁ କ'ଣ ଆଶା କରୁଛି ତାହା ପଚାରି ନଥିଲେ। ସ୍ୱର୍ଗତ ବିଜୁ ବାବୁଙ୍କ ପରେ ଜଣେ ମୁଖ୍ୟମନ୍ତ୍ରୀ ଭାବେ ମୋହନ ହିଁ ସିଧା ଲୋକଙ୍କ ସହ ମିଶିଛନ୍ତି, ଲୋକଙ୍କୁ ପଚାରି ବୁଝିଛନ୍ତି। ଏହି ଧାରା ଆଗକୁ ରହିବ କି ନାହିଁ ତାହା ତ ଜଣା ନାହିଁ, ମାତ୍ର ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପାଇ ଲୋକେ ଜଣେ ନିଜ ଲୋକ ମୁଖ୍ୟମନ୍ତ୍ରୀ ହୋଇଥିବା ଭଳି ଅନୁଭବ କରିଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ପରିଚୟ ସୃଷ୍ଟି କରିଥିବା ମୋହନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଢାଞ୍ଚାରେ ଚାଲିବା ଆରମ୍ଭ କରିଛନ୍ତି। 5 ବର୍ଷିଆ କି ବର୍ଷିକିଆ ନୁହେଁ, 100 ଦିନିଆ ଖସଡ଼ା ପ୍ରସ୍ତୁତ କରି କାମ କରିବାକୁ ଧାର୍ଯ୍ୟ କରିଛନ୍ତି, ଯାହା ରାଜ୍ୟରେ ପ୍ରଥମ କରି ହେବ ବୋଲି କୁହାଯାଉଛି। ରାଜ୍ୟର 15ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ କେନ୍ଦୁଝର ବିଧାୟକ ମୋହନ ଚରଣ ମାଝୀ। ତାଙ୍କ ସହ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କନକ ବର୍ଦ୍ଧନ ସିଂଦେଓ ଶପଥ ନେବେ। ଶପଥ ନେବା ପୂର୍ବରୁ ନବୀନ ନିବାସ ଯାଇ ମାଝୀ ନବୀନଙ୍କୁ ଭେଟି ନିମନ୍ତ୍ରଣ କରିଥିଲେ। ସେଠାରୁ ଫେରିବା ପରେ ଗଣମାଧ୍ୟମକୁ କହିଲେ, ଏବେ କାମ କରିବାର ବେଳ। ରାଜ୍ୟରେ ଏବେଠୁ ଲୋକଙ୍କ ସରକାର ଚାଲିବ। ମୁଖ୍ୟମନ୍ତ୍ରୀ ଆଉ ଲୋକଙ୍କ ଠାରୁ ଦୂରେଇ ରହିବେ ନାହିଁ, ଲୋକଙ୍କ ପାଖକୁ ଯିବ ସରକାର। ଆଉ 5 ବର୍ଷିଆ କି ବର୍ଷିକିଆ ଯୋଜନା ନୁହେଁ, ସରକାର 100 ଦିନିଆ ଖସଡ଼ା ପ୍ରସ୍ତୁତ କରିବ ଓ ଏହାପରେ କାମ କରିବ। ଏବେ ଆଗାମୀ 100 ଦିନରେ କି କି କାମ କରାଯିବ ତାହାର ଧାର୍ଯ୍ୟ ହେବ ଓ ସେହି ଅନୁଯାୟୀ କାର୍ଯ୍ୟ କରାଯିବ ବୋଲି କହିଥିଲେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଠି ମନେ ପକାଇ ଦେବାକୁ ଚାହୁଁଛୁ, ବିଜେପି ସରକାର କ୍ଷମତାକୁ ଆସିବା ପୂର୍ବରୁ କହିଥିଲେ, ବିଜେପି ରାଜ୍ୟରେ ସରକାର କଲେ ମୁଖ୍ୟମନ୍ତ୍ରୀ ଶପଥ ନେବାର 6 ଘଣ୍ଟା ମଧ୍ୟରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲି ଦିଆଯିବ। ଏକ ମାସ ମଧ୍ୟରେ ରତ୍ନଭଣ୍ଡାର ଚାବି ହଜିବାର ତଦନ୍ତ ରିପୋର୍ଟ ପ୍ରକାଶ କରାଯିବ। ଚାଷୀଙ୍କୁ ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବାର ନିର୍ଦ୍ଦେଶ କରାଯିବ। ତା ସହ ବିଜୁଳି ବିଲ୍ ଛାଡ଼ ନିର୍ଦ୍ଦେଶ ଦେବେ। 3 ମାସ ମଧ୍ୟରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ପ୍ରଦାନ କରିବା ଭଳି ବଡ଼ ବଡ଼ ପ୍ରସଙ୍ଗ ଉପରେ ନିଷ୍ପତ୍ତି ନେବେ। ଏଥିସହ ସରକାର ଲୋକଙ୍କ ଅତ୍ୟାବଶ୍ୟକ ସମସ୍ୟାକୁ ପ୍ରାଧାନ୍ୟ ଦେଇ କାମ କରିବେ ବୋଲି କହିଛନ୍ତି ମାଝୀ। ମାଝୀ ଆଜି ରାସ୍ତାରେ ଅନେକ ଲୋକଙ୍କୁ ଭେଟି ସରକାରଙ୍କ ଠାରୁ ସେମାନେ କ'ଣ ଚାହୁଁଛନ୍ତି ତାହା ପଚାରିଛନ୍ତି। ଶପଥ ନେବା ପୂର୍ବରୁ ମାଝୀ ଆକ୍ସନ ମୋଡକୁ ଆସି ସରକାରଙ୍କ ଠାରୁ ଲୋକେ କ'ଣ ଆଶା କରୁଛନ୍ତି ବୋଲି ପଚାରିଛନ୍ତି। ଲୋକଙ୍କ କଥାକୁ ନେଇ ଆଗକୁ ପ୍ରତିକାର କରିବେ ବା ଏହାକୁ ଆଧାର କରି ସରକାରୀ ବ୍ୟବସ୍ଥାରେ ନିୟୋଜିତ କରିବେ ବୋଲି ଆଶା କରାଯାଉଛି। ସେ ଯାହା ବି ହେଉ, ମୋହନ ଯେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାବାସୀଙ୍କ ନିଜର ହେଉଛନ୍ତି ତାହା ଏବେ ସବୁଠି ଚର୍ଚ୍ଚା। ଏପରି ଚାଲିଲେ ଖୁବ୍ କମ୍ ଦିନରେ 24 ବର୍ଷର ରେକର୍ଡ ବି ଲିଭିଯିବ ବୋଲି କୁହାଯାଉଛି। ଦେଖାଯାଉ ମୋହନ ତାଙ୍କର ଏହି କାର୍ଯ୍ୟଧାରାକୁ ଆଗକୁ ଚଳାଉଛନ୍ତି ନା ଅଧାରେ ରହିଯାଉଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ନେହାଶିଷ ପଣ୍ଡାଙ୍କ ସହ ପ୍ରତାପ କୁମାର ସାହୁ, ସରୋଜ ରଥଙ୍କ ରିପୋର୍ଟ, ଦ କ୍ୱିଭର।
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.